ବିଶ୍ୱ ଦେଖିଲା ଓଡ଼ିଶାର କଳା। ଜି20ର ସାକ୍ଷୀ ରହିଲା କୋଣାର୍କ ଚକ୍ର। ଦିଲ୍ଲୀର ଜି20 ସମ୍ମିଳନୀର ପ୍ରଥମ ଦିନରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଓଡ଼ିଶାର କୋଣାର୍କ ଚକ୍ର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ହୁଅନ୍ତୁ କିମ୍ବା ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଋଷି ସୁନକ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନା, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା, ଏହି ସବୁ ନେତାଙ୍କୁ ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ସ୍ୱାଗତ କରିଥିଲେ, ଏହାର ପ୍ରଚ୍ଛଦ ପଟରେ କୋଣାର୍କ ଚକ୍ରର ପ୍ରତିକୃତି ରହିଥିଲା। ଏପରିକି ଏହି କାରୁକୃତି ଦେଖି ଅଟକି ଯାଇଥିଲେ ଜୋ ବାଇଡେନ୍। ଏହାର ଐତିହ୍ୟ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ପଚାରି ବୁଝିଥିଲେ ଆମେରିକା ରାଷ୍ଟ୍ରପତି। ଆଉ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ଏହି ଐତିହ୍ୟ ବାବଦରେ ବୁଝାଇଥିଲେ ବାଇଡେନ୍ଙ୍କୁ। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
କୋଣାର୍କର ଯେଉଁ ବିଭବ ତା ସାରା ପୃଥିବୀବାସୀଙ୍କି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କର୍ମ ଜୀବନର, ଆଜି ଛୁଆ, କାଲି ବାଳକ, ପରେ ଯୌବନ, ପରେ ଅର୍ଦ୍ଧବୟସ, ତାପରେ ବୃଦ୍ଧ, ତାପରେ ଏଇ ଜିନିଷକୁ ସୂଚଉଛି ଯେ କୋଣାର୍କ ଚକଟି ଏଭଳି ଭାବରେ ନିର୍ମାଣ ହେଇଛି ଯାହାକି ଏ ଚକ ଗଡ଼ୁଛି, ସବୁବେଳେ ତଳ ଉପର ହୋଇ ଗଡ଼ୁଛି। କୋଣାର୍କର 24 ଗୋଟି ଚକ ସୂର୍ଯ୍ୟଙ୍କର, ତାହା ସୂଚଉଛି ଏ ପୃଥିବୀ ପରିବର୍ତ୍ତନଶୀଳ, କିନ୍ତୁ ଆମେ ଯେଉଁ କାମ କରିଯିବା, ଯେଉଁ ଭଲ କାମ କରିବା, ତାହାର ଯେଉଁ ବାର୍ତ୍ତା ସାରା ପୃଥିବୀକି ଯିବ। ଆଜି ପ୍ରିୟ ମୋଦି କୋଣାର୍କ ଚକକୁ ଯେଉଁ ସର୍ବଶ୍ରେଷ୍ଠ ହିସାବରେ ଦେଖେଇଛନ୍ତି, ତାକୁ ତାର ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ତାହେଲେ 2ରୁ 3 ଘଣ୍ଟା ଲାଗିବ। ଏହା ଏକ ଅପୂର୍ବ ଜିନିଷ।
ପ୍ରଧାନମନ୍ତ୍ରୀ ଯେଉଁଟା ତାକୁ ବ୍ୟାକଡ୍ରପ୍ ୟୁଜ୍ କରିଲେ, ଗୋଟେ ଗୌରବ କଥା ଆମ ପାଇଁ, ବହୁତ ଗୌରବର କଥା। ଆଉ ଭଲ ମେସେଜ ବି ଯିବ। ମୁଁ ଯାହା ଶୁଣିଲି, ଏଟା ଆଉ ଲଡ଼ ଗୋଟେ ଚକଟା କାହିଁ ହେଇଛି, ବହୁତ ହେଡ୍ ଅଫ୍ ଷ୍ଟେଟ୍ କି ବହୁତ ଯେଉଁ ଡିଗ୍ନେଟରୀ ଆସିଲେ ସେମାନେ ପଚାରିବେ ଆଉ ତାଙ୍କୁ ଯାହା ବି ଏକ୍ସପ୍ଲେନେସନ୍ ଦିଆଯିବ। ମୁଁ ଶୁଣିଲି କ'ଣ ବୁକଲେଟ୍ରେ ବି ତାର ମେନସନ୍ ଅଛି। ଦେଖନ୍ତୁ, କୋଣାର୍କ ଅଲରେଡ଼ି ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍। କୋଣାର୍କ ଆମର ଓଡ଼ିଶା, ଓଡ଼ିଆ ଲୋକଙ୍କର କି ଭାରତର ନୁହେଁ, ଏଇଟା ସିଭିଲାଇଜେସନ୍ ହିଷ୍ଟ୍ରି। ଯେଉଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ site କରେ, ସେ ସେଇ ପାଇଁ କରେ ଯେଉଁଟା ପୁରା ମ୍ୟାନକାଇଣ୍ଡ ପାଇଁ ଇମ୍ପୋର୍ଟାଣ୍ଟ। ଏଇଟା ଖାଲି ଆମ ଓଡ଼ିଶା ଏ ଭାରତ ପାଇଁ ନୁହେଁ, ସେଇଟା ପୁରା ବିଶ୍ୱର ଯେତିକି ଲୋକ ଅଛନ୍ତି, ଏଇଟା ଗୋଟେ ଆଚିଭମେଣ୍ଟ ଇନ୍ ହ୍ୟୁମାନ୍ କାଇଣ୍ଡ।
ସେପଟେ ବିଶ୍ୱସ୍ତରରେ ପ୍ରଶଂସା, ଏପଟେ ଜରାଜୀର୍ଣ୍ଣ ଅବସ୍ଥାରେ କୋଣାର୍କ ଚକ୍ର। ଜି20 ସମ୍ମିଳନୀରେ କୋଣାର୍କ ଚକ୍ରର ପ୍ରତିକୃତି ସ୍ଥାନ ପାଇବା ଓଡ଼ିଶା ପାଇଁ ଏକ ଗୌରବର ପ୍ରସଙ୍ଗ ଥିଲା। ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱସ୍ତରରେ ପ୍ରଶଂସା ଓ ସ୍ୱୀକୃତି ମିଳିବା ଯେକୌଣସି ଓଡ଼ିଆଙ୍କ ପାଇଁ ଖୁସିର କଥା। ତେବେ ଯେଉଁ କୋଣାର୍କ ଚକ୍ରର ପ୍ରତିକୃତି ଜି20 ସମ୍ମିଳନୀ ବେଳେ ସ୍ଥାନ ପାଇଥିଲା, ଏବେ ତାହା କିପରି ରହିଛି? ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ କୋଣାର୍କ ଚକ୍ର ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଥିବା ପର୍ଯ୍ୟଟକ ଅଭିଯୋଗ କରିଛନ୍ତି।
हेरिटेज के नाम पे आज हमारी जो पुरानी चीज़ें हैं आज ख़त्म होते जा रही है। यहाँ पे कोई भी चीज़ की फैसिलिटी नहीं है अभी तक, ना आपके पास में ड्रिंकिंग वाटर है, ना यहाँ पे आपको बताने के लिए कोई चीज़ है। और अब जो चीज़ें बची है, शायद मैंने जो चीज़ सुना था पहले कि यहाँ पे बहुत सारी चीज़ें हैं और बहुत सारे आर्ट्स है और आपको हर चीज़ एक्सप्लेन होगा, बट आज के टाइम पे क्या है, यहाँ आने के बाद में कोई भी चीज़ नहीं। जो चक्र का हमने सुना था, कई चक्र तो डैमेज की कंडीशंस पे है।
जैसे कि जो चक्र दिखाया गया हुआ है फोटो में, आप अभी देखना चाहोगे तो चक्र देखो कैसा स्थिति में, ये देखिए पूरा टूटा हुआ है। हमने तो यही सोचा था कि मोदी जी जहाँ जाते हैं वहाँ रोड सुधर जाती है, पर यहाँ देखा तो चक्र भी नहीं सुधर पाया। हम ये चाहते हैं कि हम एक्सपेक्टेशन ये है कि भाई गवर्नमेंट जैसी भी हो, बट जनता के लिए 40 रुपये महत्व रखता है। और 40 रुपये का महत्व के साथ में हम सोचते हैं कि टिकट हो तो मायने नहीं रखता, बट बच्चों के लिए पानी हो, बैठने की व्यवस्था हो, और जो दिखाया जा रहा है एक्चुअल में वही होना चाहिए।
यहाँ पे गंदगी भी हो रही है और मेन इंडिया को, भारत की जो सरकार है उसको इसकी रख रखाव पे ज़्यादा ध्यान देना चाहिए, क्योंकि अभी मैंने 10 साल पहले जो देखा था वो मुझे याद है, तो मुझे पता है कि कहाँ कहाँ क्या है, पर मेरे बच्चे जब बड़े होंगे तब उनको देखने को कुछ भी नहीं मिलेगा।
କୋଣାର୍କର ଅନବଦ୍ୟ କାରୁକାର୍ଯ୍ୟକୁ ନେଇ ଚର୍ଚ୍ଚା ହୋଇଆସିଛି। ଏପରିକି ଏହାକୁ ଦେଖିବାକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଆଉ ଜି20 ସମ୍ମିଳନୀରେ ଓଡ଼ିଆ କଳାର ଉତ୍କର୍ଷତାକୁ ପୁଣି ଥରେ ଦେଖିଛି ସାରା ବିଶ୍ୱ। ତେବେ ସୂର୍ଯ୍ୟ ମନ୍ଦିର ପରି ଅଦ୍ୱିତୀୟ କୀର୍ତ୍ତିରାଜିର ଉପଯୁକ୍ତ ସଂରକ୍ଷଣ ପ୍ରତି ଯଥେଷ୍ଟ ଧ୍ୟାନ ଓ ଗୁରୁତ୍ୱ ଦିଆଯିବା ନିହାତି ଆବଶ୍ୟକ। ବ୍ୟୁରୋ ଇନପୁଟ୍ ସହ କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।